ଖୋଲିଦେ ଶଙ୍ଖା, ପୋଛିଦେ ସିନ୍ଦୁର, ସ୍ତ୍ରୀ ଏବେ ମୋର ନୁହେଁ, ହେଲା ଆଉ କାହାର। ରୋଷଣୀ କରି ବେଦୀରେ ଅଗ୍ନିକୁ ସାକ୍ଷୀ କରି ପରିବାର ଗୁରୁଜନଙ୍କ ସମ୍ମୁଖରେ ସାତ ଜନ୍ମ ପାଇଁ ପରସ୍ପର ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଇତିମଧ୍ୟରେ ସେମାନଙ୍କର ଦୁଇଟି ସନ୍ତାନ ରହିଛି। କିନ୍ତୁ ସ୍ୱାମୀକୁ ଧୋକା ଦେଇ ପାପ ସମ୍ପର୍କରେ ଲିପ୍ତ ହୋଇଗଲା ପିଶାଚିନୀ ସ୍ତ୍ରୀ। ପ୍ରଥମ ସ୍ୱାମୀଙ୍କ ସିନ୍ଦୁର ସାକ୍ଷୀ ନ ସାଜୁ ଜଣକ ନାଁରେ ସିନ୍ଦୁର ପିନ୍ଧି ଅନ୍ୟ ସହ ସମ୍ପର୍କକୁ ସମାଜ ଗ୍ରହଣ କରିପାରିନଥାଏ। ଠିକ୍ ସେଥିପାଇଁ ସ୍ୱାମୀ କହିଲେ ସେ ଗୋଟିଏ କଥା, ଶଙ୍ଖା ଖୋଲିଦିଅ, ସିନ୍ଦୁର ପୋଛିଦିଅ, ସ୍ତ୍ରୀ ଏବେ ମୋର ନୁହଁ, ଆଉ କାହାର। ଯାହାର ହେବା କଥା ତାର ହେଇଯା। ଏପରି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ସୀମାନ୍ତ ଓଡ଼ିଶା ପଞ୍ଚାୟତ ବଡ଼କାଠିଆ ଗ୍ରାମଠାରେ। ବାସ୍ତବରେ ବିବାହିତ ଯୁବକ ଓ ମହିଳା ଚୋରା ପିରତିରେ ଲିପ୍ତ ଥିବାବେଳେ ଧରିଦେଲେ ଗ୍ରାମବାସୀ। ଅନ୍ୟ ଉପାୟ ନ ପାଇ ବାଧ୍ୟ ହୋଇ ଦୁଇଟି ଛୁଆର ମା ହାତରୁ ଶଙ୍ଖା କାଢ଼ିଲେ, ମଥାରୁ ସିନ୍ଦୁର ପୋଛିଲେ, ବାହୁରୁ ବ୍ରତ କାଢ଼ି ସ୍ୱାମୀଙ୍କ ହାତକୁ ଦେଲେ। ତତ୍ପରେ ତାଙ୍କ ପ୍ରେମିକ ଯୁବକ ମହିଳାଙ୍କୁ ପିନ୍ଧାଇଲେ ଶଙ୍ଖା ଓ ସିନ୍ଦୁର। ସୂଚନା ମୁତାବକ, ଢେଙ୍କାନାଳ ଜିଲ୍ଲା ସୀମାନ୍ତ ଓଡ଼ିଶା ପଞ୍ଚାୟତର ବଡ଼କାଠିଆ ଗ୍ରାମରେ ଏକ ବିବାହିତ ମହିଳାଙ୍କ ଘରକୁ ରାତି ଅଧରେ ଆସିଥିଲେ କଙ୍କଡ଼ାହାଡ଼ ବ୍ଲକର କୋରିଆପାଳ ଗ୍ରାମର ଅନ୍ୟ ଜଣେ ବିବାହିତ ଯୁବକ। ଗ୍ରାମବାସୀ ଦୁହିଁଙ୍କୁ ଧରି ଦେଇଥିଲେ। ମହିଳାଙ୍କ ସ୍ୱାମୀ ଯେଉଁ କମ୍ପାନୀରେ ଡ୍ରାଇଭର କାମ କରନ୍ତି, ସେହି କମ୍ପାନୀରେ ଯୁବକ ସିକ୍ୟୁରିଟି ଗାର୍ଡ ଚାକିରି କରନ୍ତି। ଆଉ ଦୁଇ ଜଣଙ୍କୁ ଅସଂଯତ ଅବସ୍ଥାରେ ଧରିବା ପରେ ଗ୍ରାମବାସୀ ସ୍ଥିର କରିଥିଲେ ଯେ ଉଭୟଙ୍କ ବାହାଘର ହିଁ କରାଯାଉ। ନିଷ୍ପତ୍ତି ମୁତାବକ ନିଜ ହାତରୁ ଶଙ୍ଖା କାଢ଼ି ସିନ୍ଦୁର ପୋଛି ମହିଳା ଜଣକ ତାଙ୍କ ପ୍ରେମିକଙ୍କ ନାମରେ ଏବେ ସିନ୍ଦୁର ପିନ୍ଧିଛନ୍ତି। ପରେ ପ୍ରେମିକ ମୋଟରସାଇକେଲରେ ବସି ଗୁରୁଜନଙ୍କ ଆଶୀର୍ବାଦ ନେଇ ନିଜ ଜନ୍ମ କଲା ଛୁଆଙ୍କୁ ପର କରି ଚାଲିଯାଇଛି।
SafeMusicList.com, royalty-free music for marketing.